ସ୍ୱର୍ଗତ କଳ୍ପତରୁ ଦାସଙ୍କ 10ତମ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟସଭା ସଦସ୍ୟ ସ୍ୱର୍ଗତ କଳ୍ପତରୁ ଦାସଙ୍କ 10ମତମ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଆଜି ଚଣ୍ଡିଖୋଲଠାରେ ଥିବା ଧର୍ମଶାଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ପୂର୍ବତନ ସାଂସଦ ରୀତା ତରାଇ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ, ଯାଜପୁର ବିଜେଡି ସଭାପତି ସରୋଜ ମହାପାତ୍ର, ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ବଡ଼ଚଣା ବିଜେପି ସଭାପତି ତାପସ ଚନ୍ଦ୍ର ରାୟ, ଧର୍ମଶାଳା ବିଜେଡି ସଭାପତି ପ୍ରସନ୍ନ କୁମାର ରାଉତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ କଳ୍ପତରୁ ଦାସଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ଶାସନ କ୍ଷମତା ସମୟରେ ଧର୍ମଶାଳା ଅଞ୍ଚଳରେ କରିଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଉକ୍ତ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ଧର୍ମଶାଳା ବ୍ଲକର 54 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। ପରିଶେଷରେ ନିରଞ୍ଜନ ବଳ ଧନ୍ୟବାଦ ଅର୍ପଣ କରିଥିଲେ।
ବକ୍ତବ୍ୟ ସମସ୍ତେ ତାଙ୍କର ସନ୍ତୋଷ ବାବୁଙ୍କଠୁ ଆରମ୍ଭ କରି ଲୁଟୁ ଭାଇ ତ ବିଳମ୍ବରେ ଆସିଲେ, କିନ୍ତୁ ତାଙ୍କୁ ବି ଚାନ୍ସ ଦେଇଦେଲେ ପ୍ରିୟନାଥ ବାବୁ। ସମସ୍ତଙ୍କର ବକ୍ତବ୍ୟ ସମସ୍ତ ରଖିଛନ୍ତି, ତାଙ୍କର ସ୍ମୃତିଚାରଣ କରିଛନ୍ତି। ମଣିଷର ଜନ୍ମ ଓ ମୃତ୍ୟୁ ଭିତରେ ଯୋଉ କର୍ମ କରିଥାନ୍ତି, ଆମ ହାତରେ ସେ ଜନ୍ମ ପୂର୍ବରୁ କାହା ପାଖରେ କିଛି ସେ ଶକ୍ତି ନାହିଁ ସେ ଗାଥାକୁ ରଖିବା ପାଇଁ।
ସହଯୋଗ କରି ଆସିଛନ୍ତି ଏବଂ କିଛି ବକ୍ତବ୍ୟ ଦେଲା ବେଳେ ବି କହୁଥିଲେ, ଆରମ୍ଭରୁ ବି ଆପଣମାନେ ଯେଉଁମାନେ ଅଛନ୍ତି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ 2009 ମସିହାରେ ବଡ଼ଚଣା ଏବଂ ସୁକିନ୍ଦାରୁ ଯେଉଁ ପାର୍ଟ ଆସିକି ମିଶିଲା, ସେମାନେ ମଧ୍ୟ ତାଙ୍କର ଅନୁଭୂତି କହିସାରିଛନ୍ତି। ଆପଣମାନେ ଯେଉଁଭଳି କଷ୍ଟ କରି, ପରିଶ୍ରମ କରି, କିଏ କହୁଥିଲେ ସାଇକେଲରେ ଚଢ଼ି, କିଏ
ଦିବଙ୍ଗତ ନେତା, ବିକାଶ ପୁରୁଷ ଯେଭଳି ଭାବରେ ଧର୍ମଶାଳାକୁ ଗଢ଼ି ତୋଳିଥିଲେ, ଅହରହ ପରିଶ୍ରମ କରିଥିଲେ, ନିଜକୁ ସମର୍ପିତ କରିଥିଲେ ମାଟିର ଉନ୍ନତି ପାଇଁ, ଏ ଅଞ୍ଚଳର ସମ୍ମାନ ପାଇଁ, ତାଙ୍କୁ ସବୁବେଳେ ଏ ଅଞ୍ଚଳବାସୀ କେବେ ବି ଭୁଲିବେ ନାହିଁ। ଏ ଅଞ୍ଚଳବାସୀ ସବୁଦିନ ତାଙ୍କୁ ମନେ ରଖିବେ। ଧର୍ମଶାଳାର ବିକାଶ ଆଜି ସାରା ରାଜ୍ୟକୁ ଆଜି ଯେଭଳି ଭାବରେ ଯେଉଁ ପରିଚୟ ଦେଇଛନ୍ତି ବିକାଶର ପ୍ରୟୋଗଶାଳା ଭାବରେ, ଇଏ ସାରା ରାଜ୍ୟ ଆଜି ଶିଖୁଛି, ବୁଝୁଛି, ଜାଣୁଛି। ଯେଭଳି ଭାବରେ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ସାଧାରଣ ଲୋକ ଉପକୃତ ହେବେ, ଉନ୍ନତି କରିବେ, ସର୍ବ ଉପରେ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ସଫଳତାର ସହିତ ସାଧାରଣ ଲୋକଙ୍କ ଘର ଦାଣ୍ଡରେ ପହଞ୍ଚେଇବାର ଯେଉଁ ତାଙ୍କର କାର୍ଯ୍ୟକ୍ରମ ଥିଲା, ନିଶ୍ଚିନ୍ତ ଭାବରେ ତାଙ୍କର ଦକ୍ଷତା, ତାଙ୍କର ଚିନ୍ତାଧାରାକୁ ସବୁବେଳେ ଅଞ୍ଚଳବାସୀ ମନେ ରଖିବେ।
ଏ ବର୍ଷ ନୁହେଁ, ଆଜିକୁ 10 ବର୍ଷ ହେଲା ମଧ୍ୟ ମୋର ରାଜନୈତିକ ଗୁରୁ ସ୍ୱର୍ଗତ କଳ୍ପତରୁ ଦାସଙ୍କର ଶ୍ରାଦ୍ଧ ଦିବସ ପାଳନ ହେଉଛି ଏବଂ ଆଗକୁ ମଧ୍ୟ ପାଳିତ ହେବ। ସ୍ୱର୍ଗତ ଦାସ ଥିଲେ ଧର୍ମଶାଳାର ବିକାଶ ପୁରୁଷ, ଧର୍ମଶାଳାର ବିଶ୍ୱକର୍ମା, ଧର୍ମଶାଳାର ବିନ୍ଧାଣୀ। ସେ କେବଳ ଧର୍ମଶାଳାର ନେତା ନଥିଲେ, ସେ ଥିଲେ ସାରା ଓଡ଼ିଶାର ନେତା। ଆଜି ସେଇ ମହାନ ନେତାଙ୍କର ପାଦପଦ୍ମରେ ମୁଁ ମଧ୍ୟ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଧର୍ମଶାଳାର ବିକାଶ କହିଲେ ଆପଣ କେବଳ କଳ୍ପତରୁ ଦାସକୁ ବୁଝାଉଥିଲେ। ଆଜି ତାଙ୍କର ପୁଅ, ଆମର ପ୍ରିୟ ନେତା ଯିଏ ଅଛନ୍ତି, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଅଛନ୍ତି, ସେ ମଧ୍ୟ ଆଗକୁ କିପରି ଧର୍ମଶାଳା ଏକ ସୁସ୍ଥ ଧର୍ମଶାଳା ଗଢ଼ିବେ, ସେଥିପାଇଁ ମଧ୍ୟ ସେ ସବୁବେଳେ ତତ୍ପର ଅଛନ୍ତି।
ପ୍ରସନ୍ନ କୁମାର ରାଉତ, ସଭାପତି, ବିଜୁ ଜନତା ଦଳ, ଧର୍ମଶାଳା ବ୍ଲକ।
କଳ୍ପତରୁ ଦାସଙ୍କ 10ମ ଶ୍ରାଦ୍ଧବାର୍ଷିକ ଦିବସରେ ଯେଉଁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଆପଣମାନେ ଦେଖୁଥିବେ, ସ୍ୱର୍ଗତ କଳ୍ପତରୁ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଆଜି ଲୋକାରଣ୍ୟ ଭଳି ଭାବରେ ହେଇଛି ଧର୍ମଶାଳା ଭବନରେ। ଆପଣମାନେ ସମସ୍ତେ ଦେଖୁଥିବେ, ସ୍ୱର୍ଗତ କଳ୍ପତରୁ ଦାସ ଥିଲେ ଧର୍ମଶାଳାର ବିଶ୍ୱକର୍ମା। ଧର୍ମଶାଳା ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ସାରା ଭାରତବର୍ଷରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ, ଏ କଥା କଳ୍ପତରୁ ଦାସ ଚିନ୍ତା କରୁଥିଲେ।
ଯାଜପୁର ମାଟିର ଗର୍ବ ଗୌରବ, ଏ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ କେବଳ ଯାଜପୁର ମାଟିର ନୁହେଁ, ଓଡ଼ିଶା ମାଟିର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱର୍ଗତ କଳ୍ପତରୁ ଦାସ କେବଳ ବିଧାୟକ ନଥିଲେ, ସେ ଥିଲେ ପୂର୍ବତନ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ଧର୍ମଶାଳା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ଡେଭଲପମେଣ୍ଟର ଶୀର୍ଷରେ ପହଞ୍ଚାଇଛନ୍ତି ଏବଂ ଓଡ଼ିଶାର ରାଜନୀତି କ୍ଷେତ୍ରରେ ଏବଂ ନବୀନ ବାବୁଙ୍କ ଶାସନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି।
ଯାଜପୁରରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।